ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। Welcome back to my mini vlog. ଆଜି ବାହାରିଥିଲୁ ଝିଅର ମୋର ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି ଯାଉଛୁ। ଆମେ ପ୍ରଭୁ ସଙ୍କଟମୋଚନ ମହାବୀର ହନୁମାନଙ୍କ ପାଖକୁ ଯାଉଛୁ। ତ ଆମେ ଆସିକି ଝିଅର ମୋର ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ପ୍ରଭୁ ହନୁମାନଙ୍କୁ ମୁଣ୍ଡିଆ ମାନେ ମୋର ଆଜି ନଥିଲା ସେମିତି ଯିବାରେ, ହଠାତ୍ ମନ ହେଲା ଯିବା ପାଇଁ ମନ୍ଦିର। ତ ହଠାତ୍ ମୁଁ ପଳେଇ ଆସିଲି ହନୁମାନ ମନ୍ଦିର। ତାପରେ ପ୍ରଭୁଙ୍କର ପ୍ରାଙ୍ଗଣ ଓଳେଇଦେଲି, ପରିଷ୍କାର କରିଦେଲି, ଝାଡ଼ୁ ମାରିଦେଲି। ଏପଟେ ବାହାର ବି ଝିଅର ମୋର ମିଶିକି ଝାଡ଼ୁ ମାରିଦେଲୁ ଓ ଝାଡ଼ୁ ପୁରା ସଫା କରିଦେଲୁ, ଯେହେତୁ ପତ୍ର ଫତ୍ର ପଡ଼ିକି ପୁରା ଅପରିଷ୍କାର ହେଇକି ପଡ଼ିଥିଲା, ତ ପୁରା ସଫା କରିଦେଲୁ ଝିଅର ମୋର। ସଫା କରିସାରିଲା ପରେ ଆମେ ବସି ପଡ଼ିଲୁ ଭଗବାନଙ୍କର ମନ୍ତ୍ର ଜପିବା ପାଇଁ।
ଗୁରୁଦେବ କି ନାଇଁ, ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇଁ। ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇଁ। ରାମ ଜୟ ରାମ ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ଶ୍ରୀ ରାମ ଜୟ ରାମ ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ।
ଏପଟେ ମନ୍ତ୍ର ଜପି ସାରିଲା ପରେ ଆମେ ଝିଅର ମୋର ମୁଣ୍ଡିଆ ମାରିଦେଲୁ ପ୍ରଭୁଙ୍କୁ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଏପଟେ ମୁଁ ଦୀପ ବୁଲେଇ ଦେଲି। ପୁରା ସଙ୍କଟ ମୋଚନ ମୁଁ ଦୀପ ବୁଲେଇ ସାରିକି ମୁଣ୍ଡିଆ ମାରିଦେଇକି ଆମେ ବାହାରିଲୁ ଝିଅର ମୋର ଯିବା ପାଇଁ ଘରକୁ। ତ ଆମେ ଏଇଟା ଆମର ଥିଲା ମିନି ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ରଭୁ ସଙ୍କଟମୋଚନଙ୍କୁ ଦେଖିକି? ତ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟ ଗୋଟେ ଜୟ।